ମୁଁ ବିରୋଧୀ ଦଳ କଂଗ୍ରେସ ଦଳର ନେତା, ମୋର ସସ୍ପେଣ୍ଡ ବିଷୟ ଏବଂ ଆମେ ଯେଉଁ ମହିଳା ସୁରକ୍ଷା ପାଇଁ ଦାବି କରିଥିଲୁ ଗୃହରେ ହାଉସ୍ କମିଟି କରିବା ପାଇଁ, ସେ ଦାବି କରିଥିଲେ ହାଉସ୍ କମିଟି କରାଯାଉ, ବିଧାୟକଙ୍କୁ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ ଉଠାଯାଉ। କିନ୍ତୁ ସରକାରୀ ଦଳର ବିଧାୟକମାନେ ଏବଂ ତାଙ୍କ ଯେଉଁ କମିଟି ଅଛନ୍ତି, ସ୍ପିକର ଅଛନ୍ତି, ସେମାନଙ୍କ ଆଗ୍ରହ ପ୍ରକାଶ କରିନାହାନ୍ତି। ସେମାନେ କେଁ ଉଠାଉଛନ୍ତି? କାରଣ ଆମେ ଯେଉଁ ଦାବି କରିଛୁ ମହିଳା ସୁରକ୍ଷା ପାଇଁ ଗୃହ କମିଟି, ଆମର ଯେଉଁ ନେତା ଅଛନ୍ତି ଭକ୍ତଚରଣ ଦାସ ପ୍ରେସରେ କହିଛନ୍ତି, ତାକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ସରକାରଙ୍କର ଯେଉଁ ମନ୍ତ୍ରୀ, ତାଙ୍କ ବ୍ୟବହାର ବିଧାନସଭାରେ ଭିତରେ ପ୍ରୋଟେଷ୍ଟ କଲାବେଳେ ତାଙ୍କ ଯେଉଁ ଭାଷାରେ ଗାଳି କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ବିଧାୟକମାନଙ୍କୁ ଜୀବନରେ ମାରିଦେବା ପାଇଁ, ଇଏ ତାଙ୍କର ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆସିଯାଇଛି। ଲୋକଲୋଚନକୁ ଆସିଲା ପରେ ବର୍ତ୍ତମାନ ସେମାନେ ହରଡ଼ା ଘଣାରେ ସେଇଥିପାଇଁ ସର୍ତ୍ତ ମାଗୁଛନ୍ତି, କ୍ଷମା ପ୍ରାର୍ଥନା କର, ତମକୁ ଆମେ ଗୃହକୁ ଆସିବା ପାଇଁ ଅନୁମତି ଦେବୁ। ଆମର କହିବା କଥା ହେଉଛି, ତମେ ପ୍ରଥମେ ଗୃହ କମିଟି କର, ଗୋଟେ ବିଲ୍ ଆଣିବା ପାଇଁ ତମେ ଗୃହରେ ପ୍ରତିଶ୍ରୁତି ଦିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଦୁଃଖ ପ୍ରକାଶ କରନ୍ତୁ। ଯଦି ସେମାନେ ଗୃହ କମିଟି କରିବେ ଆଉ ବିଲ୍ ଆଣିବା କି ପ୍ରସ୍ତାବ ଦେବେ, ମୁଁ ଓଡ଼ିଶାବାସୀଙ୍କ ପାଇଁ, ମହିଳାମାନଙ୍କ, ମୋ ମା ଭଉଣୀମାନଙ୍କ ପାଇଁ ସେମାନେ ଯଦି ଫାଶୀ ଖୁଣ୍ଟରେ ବି ଝୁଲେଇବେ, ମୁଁ ପ୍ରସ୍ତୁତ ଅଛି।